ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ପୋଲିସର ରାପିଡ୍ ଆକ୍ସନ୍ ଫୋର୍ସ ରହିଛି ଆପଣ ଦେଖୁଛନ୍ତି, ମୁତୟନ କରାଯାଇଛି ଏବଂ ଅତିରିକ୍ତ ସିପି ତାଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦେଖୁଛେ ସମସ୍ତେ ଚାଲିଛନ୍ତି, କିଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ କିଭଳି ରହିଛି ସ୍ଥିତି, ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ କ'ଣ କେମିତି ସିଚୁଏସନ୍?
ବର୍ତ୍ତମାନ ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଅଛି। ଆମର ଯେଉଁ ଅର୍ଡ଼ର କରାଯାଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତାର 163 ଧାରା ଅନୁସାରେ, ଯେଉଁଟା ଆଗରୁ କର୍ଫ୍ୟୁ କୁହାଯାଉଥିଲା, ସେହି ଅନୁସାରେ 5 ଜଣରୁ ଅଧିକ ବ୍ୟକ୍ତି କେଉଁଠି ଏକାଠି ହୋଇପାରିବେନି। 5 କିମ୍ବା ତାଠୁ ଅଧିକା ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ। ଯେଉଁଠି ଲୋକମାନେ ଏମିତି ଅନ୍ନେସେରୀ ଏକାଠି ହେଉଛନ୍ତି ବିନା କିଛି କାରଣରେ, ସେମାନଙ୍କୁ ଆମେ ତାଙ୍କୁ ସେଠୁ ସ୍ଥାନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଉଛୁ। ଏବଂ ଏ ସହିତ ସମସ୍ତ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ସବୁ ଦୋକାନ ବଜାର ବନ୍ଦ ଅଛି। କିନ୍ତୁ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ମେଡ଼ିସିନ୍ସ, ହସ୍ପିଟାଲକୁ ଯିବା ହେଉ କିମ୍ବା କ୍ଷୀର କିମ୍ବା ନିହାତି ଗ୍ରୋସରୀ ଆଇଟମ୍ସ କିଣିବା ପାଇଁ ଚାହିଁବେ, ସେମାନେ ଆସିପାରିବେ। ହସ୍ପିଟାଲକୁ ଯିବା ପାଇଁ ଯାହାର ଅଛି, ସେମାନଙ୍କୁ ମଧ୍ୟ ସେମାନେ ଆରାମସେ ଯାଇପାରିବେ। ଅଫିସିଆଲ
ସମଗ୍ର ଭାବରେ କଟକ ଅଞ୍ଚଳ ସହରରେ ତ ଏମିତି ସିଚୁଏସନ୍ ନାହିଁ, କିନ୍ତୁ ସମଗ୍ର ସହରରେ ଯେଉଁ କର୍ଫ୍ୟୁ ଲାଗିଛି କି ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭାବୁଛନ୍ତି ସାର୍?
ନା, ଦେଖନ୍ତୁ, କର୍ଫ୍ୟୁ ଲଗା ହେଇଛି ସ୍ଥିତିଟାକୁ କମ୍ପ୍ଲିଟଲି ନିୟନ୍ତ୍ରଣରେ ଆଣିବା ପାଇଁ।
କିଛି ରିଲାକ୍ସ ଅଛି?
ତତ୍ସହିତ ସାଧାରଣ ଲୋକ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ଯେମିତି କିଣିପାରିବେ କିମ୍ବା ଏମର୍ଜେନ୍ସି ପର୍ପସ୍ରେ ହସ୍ପିଟାଲକୁ ଯେମିତି ଯାଇପାରିବେ, ସେଟା ମଧ୍ୟ ଆମର ପ୍ରାଥମିକତା ଅଛି ଏବଂ ଆମର ଅଫିସର ଫୋର୍ସମାନଙ୍କୁ ସେଇ ଅନୁସାରେ ବ୍ରିଫିଂ କରାହେଇଛି। ତେଣୁ ଆମେ ଜନସାଧାରଣଙ୍କର ସେଇ ଦିଗଟାକୁ ମଧ୍ୟ ଆମେ ଧ୍ୟାନରେ ରଖିଛୁ।
କ'ଣ ଅପିଲ କରିବେ ବର୍ତ୍ତମାନ ସାଧାରଣ ଲୋକଙ୍କୁ?
ବର୍ତ୍ତମାନ ତ ଆମେ କହିବୁ ଯେ ଆମ ସହିତ ସହଯୋଗ କରନ୍ତୁ, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅପପ୍ରଚାର ଚାଲିଛି, ବିଭିନ୍ନ ପ୍ରକାର ମିଥ୍ୟା ଖବର ପରିବେଷଣ କରିକି ଶାନ୍ତିଭଙ୍ଗ କରିବା ପାଇଁ କିଛି ଲୋକ ଉସ୍କାଉଛନ୍ତି। ତେଣୁ ସେଥିରେ ବିଶ୍ୱାସ କରନ୍ତୁନି। ଆମର ଅଫିସିଆଲ ହ୍ୟାଣ୍ଡେଲରେ ଆମେ ଯାହା ଇନଫର୍ମେସନ୍ ଦେଉଛୁ, ସେଇ ଇନଫର୍ମେସନ୍ ଉପରେ ବିଶ୍ୱାସ କରନ୍ତୁ। ସତ୍ୟ ଭେରିଫାଏ ନ କରିକି ମିଛ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ।
ସାର୍, ନିଶ୍ଚିତ ଭାବରେ କହିବା ଯେ ଗୁଜବକୁ କେହି ବିଶ୍ୱାସ କରନ୍ତୁ ନାହିଁ ଏବଂ ସମସ୍ତେ ସତ ଖବର ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଉପରେ ବିଶ୍ୱାସ କରନ୍ତୁ। ଏବଂ ଯେହେତୁ ବର୍ତ୍ତମାନ ପୋଲିସ ପକ୍ଷରୁ ଶାନ୍ତିର ବ୍ୟବସ୍ଥା କରାଯାଇଛି, ତେଣୁ ଆମେ ଦେଖିବା ଯେ କିଭଳି ଭାବରେ ସହରରେ, କଟକ ସହରରେ ଯେଉଁ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳକୁ ବେଶୀ ପ୍ରବେଶ, ମାନେ ଯେଉଁ ଅଞ୍ଚଳରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ସେ ଅଞ୍ଚଳରେ ଆମେ ଦେଖୁଛେ ମଧ୍ୟ ରାପିଡ୍ ଆକ୍ସନ୍ ଫୋର୍ସର ଯେଉଁ ଅଧିକ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ତାଙ୍କର ବିଭିନ୍ନ ପ୍ରକାର ସରଞ୍ଜାମ ଧରି। ଏବଂ ପୋଲିସ ବର୍ତ୍ତମାନ ପୁରା ସହରକୁ ଯେଉଁ ଅଞ୍ଚଳରେ ଗଣ୍ଡଗୋଳ ହେଇଥିଲା, ସେ ଅଞ୍ଚଳରେ ବର୍ତ୍ତମାନ ଆମେ ସ୍ଥିତି ଦେଖୁଛେ, ବାଉଁଶ ବ୍ୟାରିକେଡ୍ କରି ନାକାବନ୍ଦୀ କରାଯାଇଛି। କୌଣସି ଲୋକ, ଗୋଟିଏ ଲୋକକୁ ଛଡ଼ାଯାଉନାହିଁ। କିନ୍ତୁ ଯାହା ଅତିରିକ୍ତ ସିପି ନରସିଂହ ଭୋଳ ଯାହା କହୁଥିଲେ, ସୂଚନା ଦେଉଥିଲେ ଯେ ମେଡ଼ିକାଲ ଫାସିଲିଟି କିମ୍ବା କୌଣସି ଲୋକମାନେ ଯଦି କୌଣସି ଅସୁବିଧା ଅଛି, ସେମାନେ ଠିକ୍ ଉଚିତ ଜାଗାକୁ ଯିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ସୁବିଧା ରହିଛି। କିନ୍ତୁ ତାପରେ ମଧ୍ୟ ଯେହେତୁ କଟକର ସ୍ଥିତି କି ଆହୁରି ଜଟିଳ ନ ହେଉ, ଲୋକମାନେ ଶାନ୍ତି ଫେରିଆସୁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ପ୍ରସ୍ତୁତ ରହିଛି। ଆମେ ଦେଖୁଛେ ଯେ କିଭଳି ଭାବରେ ସବୁ ଅଧିକାରୀମାନେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ିଛନ୍ତି କଟକରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଏବଂ ଯେ ପୋଲିସ ଏବଂ ଆର୍ଏଫ୍ର ଯେଉଁମାନେ ଅଧିକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ସେମାନଙ୍କ ସାଙ୍ଗରେ ବରିଷ୍ଠ ପୋଲିସର ଯେଉଁ ଅଧିକାରୀମାନେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ତା ଛଡ଼ା ଯାହା ବର୍ତ୍ତମାନ ସ୍ଥିତି ରହିଛି ଯେ ଯଦି ଆଗାମୀ ଦିନରେ ଆମେ ମଧ୍ୟ ଆପିଲ କରିବା ଯେ କଟକର ସାଧାରଣ ଲୋକମାନଙ୍କୁ ଯେ କିଭଳି ଭାବେ କଟକର ଶାନ୍ତି ପୁଣି ପୁନଃ ପ୍ରତିଷ୍ଠା ହେବେ, ସମସ୍ତେ ସହଯୋଗ କରନ୍ତୁ। କଟକରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଣ୍ଡାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।